ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଛାଇ ହୋଇ ରହିଥିବା ଅଙ୍ଗରକ୍ଷୀମାନଙ୍କୁ ତ ଆପଣ ଦେଖିଥିବେ, ଯାହାଙ୍କ ସୁରକ୍ଷାକୁ ଭେଦ କରିବା ସମ୍ପୂର୍ଣ୍ଣ ଅସମ୍ଭବ। ଆଖିରେ କଳା ଚଷମା ସାଙ୍ଗକୁ ହାତରେ ବ୍ରିଫକେସ୍। ହେଲେ କେବେ ଭାବିଛନ୍ତି ଏମାନଙ୍କୁ କେତେ ଦରମା ମିଳେ? ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସୁରକ୍ଷା ଦେଉଥିବା ଏହି ଅଙ୍ଗରକ୍ଷୀଙ୍କୁ ଏସ୍ପିଜି କମାଣ୍ଡୋ କୁହାଯାଏ। ଏସ୍ପିଜିର ଅର୍ଥ ସ୍ପେଶିଆଲ ପ୍ରୋଟେକ୍ସନ ଗ୍ରୁପ୍। ଏହା ଏକ କେନ୍ଦ୍ରୀୟ ଏଜେନ୍ସି। ଭାରତର ପ୍ରଧାନମନ୍ତ୍ରୀ ତଥା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେବା ଏସ୍ପିଜିର ଦାୟିତ୍ୱ। ତେବେ ଦେଶର ସବୁଠାରୁ ଶକ୍ତିଶାଳୀ କମାଣ୍ଡୋଙ୍କ ମଧ୍ୟରୁ ଏସ୍ପିଜି ଅନ୍ୟତମ। ଏସ୍ପିଜିର କମାଣ୍ଡୋ ଏତେ ଶକ୍ତିଶାଳୀ ଯେ ଆପଣ ଜଣେ ଜଣେ କମାଣ୍ଡୋଙ୍କୁ ୱାନ୍ ମ୍ୟାନ୍ ଆର୍ମି ବୋଲି କହିପାରିବେ, ଯେଉଁଥିପାଇଁ ତାଙ୍କୁ କଠିନ ଟ୍ରେନିଂ ମଧ୍ୟ କରିବାକୁ ପଡ଼େ। ଏସ୍ପିଜି କମାଣ୍ଡୋଙ୍କ ପାଖରେ ହାଇଗ୍ରେଡ୍ ହତିଆର ରହିଥାଏ ଓ ସେମାନେ level 3 bullet proof jacket ପିନ୍ଧିଥାନ୍ତି। ତେବେ ଏସ୍ପିଜି କମାଣ୍ଡୋଙ୍କ ଦରମା ସମ୍ପର୍କରେ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ଏସ୍ପିଜିରେ କିପରି ନିଯୁକ୍ତି ମିଳିଥାଏ। ଦେଶର ଅନ୍ୟ ସାମରିକ ଶକ୍ତି ପରି ଏସ୍ପିଜିରେ କୌଣସି ପ୍ରତ୍ୟକ୍ଷ ନିଯୁକ୍ତି ମିଳେନାହିଁ। ଏଥିପାଇଁ ଆଇପିଏସ୍, ସିଆଇଏସ୍ଏଫ୍, ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ରୁ ବରିଷ୍ଠ ଏବଂ କନିଷ୍ଠ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଏ। ଏସ୍ପିଜି ଯବାନମାନେ ପ୍ରତିବର୍ଷ ଗ୍ରୁପରେ ପରିବର୍ତ୍ତନ ହୁଅନ୍ତି। କୌଣସି ବ୍ୟକ୍ତି ଏକ ବର୍ଷରୁ ଅଧିକ ସମୟ ଯାଏଁ ଏସ୍ପିଜିରେ ସେବା ଦେଇପାରିବେ ନାହିଁ। ଏସ୍ପିଜି କମାଣ୍ଡୋ ସ୍ପେଶିଆଲ ଫୋର୍ସରେ କାମ କରିଥିଲେ ମଧ୍ୟ ମନୋନୀତ ପ୍ରାର୍ଥୀଙ୍କୁ ବିଶ୍ୱସ୍ତରୀୟ ଟ୍ରେନିଂ ନେବାକୁ ପଡ଼େ। ଏହା ସେହି ଟ୍ରେନିଂ ଯାହା ଯୁକ୍ତରାଷ୍ଟ୍ର ଆମେରିକାର ସିକ୍ରେଟ୍ ସର୍ଭିସ ଏଜେଣ୍ଟମାନେ ନେଇଥାନ୍ତି। ଏଥିରେ ଯବାନଙ୍କୁ ଫିଟ୍, ଆଲର୍ଟ ଏବଂ ଟେକ୍ନୋଲୋଜିରେ ସିଦ୍ଧ କରାଯାଏ। ଏସ୍ପିଜି କମାଣ୍ଡୋଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପରେ ସେମାନଙ୍କୁ ପୂର୍ବରୁ କାମ କରୁଥିବା ସେନାକୁ ଫେରାଇ ନିଆଯାଏ। ତେବେ ଜଣେ ଏସ୍ପିଜି କମାଣ୍ଡୋଙ୍କୁ ମାସିକ ପାଖାପାଖି 84,236 ଟଙ୍କାରୁ 2,39,457 ଟଙ୍କା ଦରମା ମିଳିଥାଏ। ସେହିପରି ଏସ୍ପିଜି ସିକ୍ୟୁରିଟି ଅଫିସରଙ୍କ ଦରମା ବାର୍ଷିକ 13.2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଟିଭି।